ଇଡିରେ ହାଜର ଅର୍ଚ୍ଚନାଙ୍କ ଡ୍ରାଇଭର, କହିବେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର କାହାଣୀ। ଇଡିର ସମନ ପରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗଙ୍କ ଗାଡ଼ି ଚାଳକ ଚନ୍ଦନ ଓରଫ ବାପି। ହାଜର ହେବା ପରେ ତାଙ୍କୁ ଇଡି ଅଧିକାରୀମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ସେ ସବୁବେଳେ ଅର୍ଚ୍ଚନାଙ୍କ ପାଖେ ପାଖେ ରହୁଥିବାରୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର କାହାଣୀକୁ ନେଇ ଅଧିକ ତଥ୍ୟ ହାସଲ କରିବାକୁ ତାଙ୍କୁ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା କେଉଁ କେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟୁଥିଲେ, କୁଆଡ଼େ ଯାଉଥିଲେ, କେଉଁଠି ରହୁଥିଲେ, ପ୍ରାୟ ସବୁ କଥା ଚନ୍ଦନ ଜାଣିଥିବାରୁ ତାଙ୍କୁ ଜେରା କରାଯିବା ପରେ ଆଗକୁ ବଡ଼ ଲୋକଙ୍କ ନାଁ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଘନିଷ୍ଠ ଚନ୍ଦନକୁ ଇଡି ଅଧିକାରୀ ପଚାରିଛନ୍ତି, କେଉଁ ସୁନା ବ୍ୟବସାୟୀଙ୍କଠାରୁ ଅର୍ଚ୍ଚନା ଆଣିଥିଲେ ଏତେ ସୁନା, କେଉଁ ବ୍ୟବସାୟୀ ଅର୍ଚ୍ଚନାଙ୍କ ପାଇଁ ତିଆରି କରିଥିଲେ ଘର, ଅର୍ଚ୍ଚନା ସାମ୍ରାଜ୍ୟର ସାରଥୀ ସାଜିଥିଲେ କି ଶ୍ରଦ୍ଧାଞ୍ଜଳି, କେତେ ଲୋକଙ୍କୁ ନାଗଫାସରେ ଫସାଇଛନ୍ତି ଅର୍ଚ୍ଚନା, କାହା ଭାଗରେ କେତେ ପଡୁଥିଲା ହନି ଟ୍ରାପ୍ର ଟଙ୍କା।
ଆଶା କରାଯାଉଛି ଯେ ଚନ୍ଦନ ହିଁ ବହୁତ ବଡ଼ ଗୁମର ଖୋଲିପାରିବ ଏବଂ ଚନ୍ଦନକୁ ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି।
ଦ୍ୱିତୀୟ ଦିନ ଲାଗି ଇଡିରେ ପୁଣି ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। କିନ୍ତୁ ଇଡିରେ ହାଜର ହେବାକୁ ଯିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ଶ୍ରଦ୍ଧାଞ୍ଜଳି। ସୂଚନା ଅନୁସାରେ ଦ୍ୱିତୀୟ ଦିନ ଲାଗି ଜେରା କରିଛନ୍ତି ଇଡି ଅଧିକାରୀ। 23 ତାରିଖରେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରାୟ 14 ଘଣ୍ଟା ଧରି ଜେରା କରାଯାଇଥିଲା। ଏପରିକି ଅକ୍ଷୟ, ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇଥିଲା। ଶ୍ରଦ୍ଧାଞ୍ଜଳିଙ୍କଠାରୁ ପାଠ ଆରମ୍ଭ କରି ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଆସିବା ପର୍ଯ୍ୟନ୍ତ ସବୁ ଦିଗକୁ ଇଡି ପଚରାଉଚରା କରିଥିଲା। ଏହାଛଡ଼ା ସେମାନଙ୍କ ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରିଥିଲା। ପଚରାଉଚରାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ ଆଉ କିଛି ଅଧିକ ତଥ୍ୟ ହାସଲ ପାଇଁ ପୁଣି ଡାକିଥିବା କୁହାଯାଉଛି।
ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି? ଏମିତି କ'ଣ
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକେଇଲେ ନା।
ସହଯୋଗ କରୁଛନ୍ତି ଇଡିକୁ ସବୁ ପ୍ରଶ୍ନ ଉତ୍ତର।
ଆଜ୍ଞା।
ଆପଣଙ୍କ କ୍ଲାଏଣ୍ଟ କ'ଣ ମ୍ୟାଡ଼ାମ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ମ୍ୟାଡ଼ାମ, ସେ ନିଜେ ଭିକ୍ଟିମ୍।
ଆଜ୍ଞା, ନିଶ୍ଚୟ।
କାହିଁକି ନିର୍ଦ୍ଦୋଷ ସିଏ, କ'ଣ ପାଇଁ?
ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍।
ଯେଉଁ ବୟାନ ଏମାନେ ଦେଉଛନ୍ତି ତା ସମ୍ପର୍କିତ କୌଣସି ପ୍ରମାଣ ନ ଦେଇଛନ୍ତି ବା ଇଡି ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ଡାକିବ।
ଆଗକୁ ଆସିବ ଆହୁରି ବଡ଼ ବଡ଼ ନାଁ। ଇଡି ଫାଶରେ ଛନ୍ଦି ହେବେ କଳା ଟଙ୍କା ରଖିଥିବା ଲୋକ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହ ବହୁ ବଡ଼ ବଡ଼ ଲୋକଙ୍କ ସମ୍ପର୍କ ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ଏପର୍ଯ୍ୟନ୍ତ ଇଡିର ତଦନ୍ତ ଠିକ୍ ଚାଲିଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଯେଉଁମାନେ କଳା ଟଙ୍କା ରଖିଛନ୍ତି ସବୁ ଇଡି ଫାଶରେ ଛନ୍ଦି ହେବେ। ଆଗକୁ ଆହୁରି ବଡ଼ ବଡ଼ ନାଁ ଏହି ଘଟଣାରେ ସାମ୍ନାକୁ ଆସିବ।
ଆହୁରି ଆଗକୁ କେତେ ଘଟଣା ଆସୁଛି ଦେଖି ସାର, ତାପରେ ପଚାରିବ। ଇଡି ଏପର୍ଯ୍ୟନ୍ତ ତଦନ୍ତ ମୋ ଧାରଣାରେ ଠିକ୍ କରୁଛି, ଆଗକୁ ଠିକ୍ କରିବ ବୋଲି ଆଶା ରଖିଛି। ମୋର ଏତିକି ବିଶ୍ୱାସ ଅଛି, ଯେଉଁମାନେ ପ୍ରଚୁର କଳା ଟଙ୍କା ରୋଜଗାର କରିଛନ୍ତି ସେମାନେ ସମସ୍ତେ ଗୋଟି ଗୋଟି କରି ଧରା ପଡ଼ିବେ।
ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ଗିରଫ ହୋଇ ଜେଲରେ ଅଛନ୍ତି। ଏସବୁ ଭିତରେ ଇଡି ଖଗେଶ୍ୱର ପାତ୍ର ମାମଲାକୁ ପଦାକୁ ଆଣିଥିବା ଶ୍ରଦ୍ଧାଞ୍ଜଳି ବେହେରା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଜେରା କରିସାରିଛି। ସେହିପରି ଇଡିର ଅଧିକାରୀମାନେ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଆଉ ଏମାନଙ୍କୁ ପଚରାଉଚରାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଥିବା କୁହାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।